କେବେ ଭାବିଛନ୍ତି କି କିଛି ଲୋକ ରୁମ୍ ଭିତରକୁ ପଶିଲେ ସମସ୍ତଙ୍କ ନଜର ତାଙ୍କ ଉପରକୁ ଚାଲି ଆସେ? ସେ ଯାହା କୁହନ୍ତି ସମସ୍ତେ ତାହାକୁ ମନ ଧ୍ୟାନ ଦେଇ ଶୁଣନ୍ତି। କିନ୍ତୁ ଆଉ କିଛି ଲୋକ, ସେମାନେ ଯେତେ କହିଲେ ବି ଲୋକମାନେ ତାଙ୍କ କଥାକୁ ଶୁଣନ୍ତି ନାହିଁ, ଭଲ ଭାବରେ ଶୁଣନ୍ତି ନାହିଁ, ସିରିୟସଲି ନିଅନ୍ତି ନାହିଁ। ତେବେ ଫରକ କେଉଁଠି? ଚେହେରାରେ, ଟଙ୍କାରେ? ନା, ଫରକ ହେଉଛି ପର୍ସନାଲିଟିରେ, କ୍ୟାରେକ୍ଟର୍ସରେ, ହାବିଟରେ। ଆଜି ମୁଁ ଆପଣଙ୍କୁ ଏପରି 10ଟି ହାବିଟ୍ସ ବିଷୟରେ କହିବି ଯାହା ଆପଣଙ୍କର ପର୍ସନାଲିଟିକୁ ବଦଳେଇ ଦେଇପାରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ଡିଜିଟାଲ ସକ୍ସେସ୍ ପଏଣ୍ଟ। ଲକ୍ଷ୍ୟ ଆପଣଙ୍କର, ସାଥ ଆମର। ଆଜି ଆସନ୍ତୁ କଥା ହେବା ପର୍ସନାଲିଟି ଡେଭଲପମେଣ୍ଟ ବିଷୟରେ। ପ୍ରତ୍ୟେକ ଲୋକ ଚାହାନ୍ତି ଯେ ସମସ୍ତେ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ, ତାଙ୍କ କଥାକୁ ମାନନ୍ତୁ, ତାଙ୍କ ଆଡଭାଇସକୁ ଭ୍ୟାଲ୍ୟୁ ଦିଅନ୍ତୁ। କିନ୍ତୁ ଏକ ଆଟ୍ରାକ୍ଟିଭ ପର୍ସନାଲିଟି ତିଆରି କରିବା ପାଇଁ କ'ଣ କେବଳ ଭଲ ଡ୍ରେସ୍ ଆଉ ଭଲ ଆପିୟରାନ୍ସ ଦରକାର କି? ଆପଣଙ୍କ ପର୍ସନାଲିଟିର ପ୍ରକୃତ ଶକ୍ତି ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର ହ୍ୟାବିଟ୍ସ ଭିତରେ ଲୁଚିକି ରହିଥାଏ। ଆଜି 10ଟି ଇମ୍ପୋର୍ଟାଣ୍ଟ ହ୍ୟାବିଟ୍ସ ମଧ୍ୟରୁ ଯଦି ଆପଣ ଦୁଇ କିମ୍ବା ତିନୋଟି ହ୍ୟାବିଟ୍ସକୁ ଆପଣଙ୍କ ଜୀବନରେ ପ୍ରୟୋଗ କରୁଛନ୍ତି, ତେବେ କିଛି ଦିନ ପରେ ଦେଖିବେ ଆପଣଙ୍କର କ୍ୟାରେକ୍ଟର ବଦଳି ଯାଉଛି, ବିହେଭିଅର ବଦଳି ଯାଉଛି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଓ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆପଣଙ୍କ କଥା ଓ କାମରେ ତାଳମେଳ ରହିବା ଦରକାର। ଆପଣ କେବେ କାହାକୁ କିଛି ପ୍ରମିଜ କରିଛନ୍ତି କି? ତେବେ ତାହା ପାଳନ କରନ୍ତୁ, କାରଣ ଟ୍ରଷ୍ଟ ଗୋଟାଏ ଦିନରେ ତିଆରି ହୁଏ ନାହିଁ। ଛୋଟ ଛୋଟ ଆକ୍ସନ ଦ୍ୱାରା ଟ୍ରଷ୍ଟ ତିଆରି ହୋଇଥାଏ। ଆପଣ ବାରମ୍ବାର କହୁଛନ୍ତି ଯେ ମୁଁ ଏହା କରିଦେବି, ମୁଁ ଆସିବି, କିନ୍ତୁ ପ୍ରକୃତରେ ସମୟ ଯେତେବେଳେ ଆସୁଛି ସେତେବେଳେ ଆପଣ କାମଟି କରୁନାହାନ୍ତି। ଏହା ଫଳରେ ଲୋକଙ୍କର ଟ୍ରଷ୍ଟ ଆପଣଙ୍କ ପ୍ରତି କମିଯିବ। ମନେ ରଖନ୍ତୁ, your words create expectations, but your actions create trust. ତେଣୁ କମ୍ ପ୍ରୋମିଜ୍ କରନ୍ତୁ, କିନ୍ତୁ ଯାହା ପ୍ରୋମିଜ୍ କରୁଛନ୍ତି ତାକୁ କୁହନ୍ତୁ, ଯାହାଫଳରେ ଲୋକଙ୍କର ବିଶ୍ୱାସ ଆପଣଙ୍କ ପ୍ରତି ବଢ଼ିଯିବ। ଏହା ଆପଣଙ୍କର କ୍ୟାରେକ୍ଟରକୁ ଷ୍ଟ୍ରଙ୍ଗ କରିବ। ଦ୍ୱିତୀୟ ହାବିଟ୍ ହେଲା, ସବୁବେଳେ ନିଜକୁ ଜଷ୍ଟିଫାଏ କରିବା ବନ୍ଦ କରନ୍ତୁ। ଆପଣ ନିଜ ଜୀବନରେ କିଛି ଡିସିସନ୍ ନେଲେ, କିଛି ଚଏସ୍ କଲେ, କିନ୍ତୁ ସମସ୍ତଙ୍କ ଆଗରେ ବାରମ୍ବାର ଆପଣଙ୍କ ଡିସିସନକୁ ପ୍ରୁଭ୍ କରିବାର କ'ଣ ଆବଶ୍ୟକତା ରହିଛି? ନିଜ ଲୋକମାନେ ତ ବୁଝିଯିବେ, ଆଉ ଯେଉଁମାନେ ବୁଝୁନାହାନ୍ତି ସେମାନଙ୍କୁ ବାରମ୍ବାର ବୁଝେଇବା ବି କିଛି ଆବଶ୍ୟକତା ନାହିଁ। ଏହାର ଅର୍ଥ ନୁହେଁ ଯେ କ୍ରିଟିସିଜିମକୁ କେବେ ଶୁଣିବେ ନାହିଁ। ଠିକ୍ କ୍ରିଟିସିଜିମକୁ ଶୁଣନ୍ତୁ, କିନ୍ତୁ ପ୍ରତ୍ୟେକ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିଅର କରିବା ପାଇଁ ଆପଣଙ୍କ ନିଜର ପିସ୍କୁ ହରାନ୍ତୁ ନାହିଁ। ଆପଣଙ୍କର କ୍ୟାରେକ୍ଟରକୁ ସମୟ ନିଜେ ହିଁ ଏକ୍ସପ୍ଲେନ୍ କରିଦେବ। ତୃତୀୟ ହାବିଟ୍ ହେଲା, ନିଜକୁ ପ୍ରୋମିଜ୍ କରୁଥିବା କଥା ଗୁଡ଼ିକୁ ପାଳନ କରନ୍ତୁ। ଏହା ଅନ୍ୟ ସମସ୍ତ ହାବିଟ୍ ଠାରୁ ଅଧିକ ଶକ୍ତିଶାଳୀ। ମନେ କରନ୍ତୁ ଆପଣ କହିଲେ କାଲି ସକାଳୁ ଚାଲିବେ, ତେବେ ଉଠନ୍ତୁ ଓ ଚାଲନ୍ତୁ। ଆପଣ ନିଜକୁ କହିଲେ ଯେ ମୁଁ ଆଜି 2 ଘଣ୍ଟା ପଢ଼ିବି, ତେବେ ପଢ଼ନ୍ତୁ। କାରଣ ପ୍ରତ୍ୟେକ ଥର ଆପଣ ନିଜକୁ ଦେଉଥିବା ପ୍ରୋମିଜକୁ ଯଦି ବାରମ୍ବାର ଭାଙ୍ଗୁଛନ୍ତି, ତେବେ ସେଲ୍ଫ ଟ୍ରଷ୍ଟ କମିଯିବ। ଆଉ ଯଦି ପ୍ରତ୍ୟେକ ଥର ଆପଣ ଛୋଟ ଛୋଟ ପ୍ରମିଜ କରୁଛନ୍ତି ଏବଂ ତାହା କରୁଛନ୍ତି, ତେବେ ଆପଣଙ୍କ ମାଇଣ୍ଡକୁ ଏକ ସିଗ୍ନାଲ ଯିବ ଯେ ଏହା ମୁଁ କରିପାରିବି। ତେଣୁ ବଡ଼ ପ୍ରମିଜ କରନ୍ତୁ ନାହିଁ, ଛୋଟ ଛୋଟ ପ୍ରମିଜ କରନ୍ତୁ ଏବଂ ତାକୁ ପାଳନ କରନ୍ତୁ। Self promises kept consistently create massive self confidence. ଚତୁର୍ଥ ହାବିଟ୍ ହେଲା, ଆପଣଙ୍କ ବଡି ଲାଙ୍ଗୁଏଜ ଉପରେ କାମ କରନ୍ତୁ।
ଆପଣ ଯାହା କହୁଛନ୍ତି ତାହା ଇମ୍ପୋର୍ଟାଣ୍ଟ ଅଟେ, କିନ୍ତୁ କିପରି କହୁଛନ୍ତି ତାହା ମଧ୍ୟ ସେମିତି ଇମ୍ପୋର୍ଟାଣ୍ଟ ଅଟେ। କାହା ସହିତ କଥା ହେଉଥିବା ବେଳେ ସିଧା ହୋଇ ବସନ୍ତୁ, ତାଙ୍କ ସହିତ ଆଇ କଣ୍ଟାକ୍ଟ କରିକିରି ତାଙ୍କ କଥାକୁ ଶୁଣନ୍ତୁ। ଅତ୍ୟଧିକ ନର୍ଭସ୍ ହୁଅନ୍ତୁ ନାହିଁ, ସ୍ପଷ୍ଟ ସ୍ୱରରେ କଥାବାର୍ତ୍ତା ହୁଅନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ଆପଣ କିଛି କହିବା ପୂର୍ବରୁ ଆପଣଙ୍କର ବଡି ଲାଙ୍ଗୁଏଜ ବହୁତ କିଛି କହିଦେଇଥାଏ। ତେଣୁ କନଫିଡେନ୍ସ କେବଳ ଆପଣଙ୍କ କଥାରେ ନୁହେଁ, ଆପଣଙ୍କର ବଡି, ଆପଣଙ୍କର ବିହେଭିଅରରେ ମଧ୍ୟ ରହିବା ଦରକାର। ପଞ୍ଚମ ହାବିଟ୍ ହେଲା, ଜଣେ ଗୁଡ୍ କମ୍ୟୁନିକେଟର ହେବା ପୂର୍ବରୁ ଜଣେ ଗୁଡ୍ ଲିସନର ହୁଅନ୍ତୁ। ସମସ୍ତେ ଶୁଣିବା ଅପେକ୍ଷା କହିବାକୁ ଅଧିକ ଭଲ ପାଇଥାନ୍ତି, କିନ୍ତୁ ଆପଣଙ୍କ କଥା ଯେଉଁ ବ୍ୟକ୍ତି ଶୁଣୁଥାଏ ତାଙ୍କ ସହିତ କଥା ହେବା ପାଇଁ ଆପଣଙ୍କୁ ସବୁବେଳେ ଭଲ ଲାଗେ। ତେଣୁ ଅନ୍ୟମାନଙ୍କ କଥା ମଧ୍ୟ ଆପଣ ଶୁଣନ୍ତୁ, ସେମାନଙ୍କ କଥା ମଝିରେ ଇଣ୍ଟରପ୍ଟ କରନ୍ତୁ ନାହିଁ। ଆପଣଙ୍କ ଫୋନକୁ ସାଇଡ଼ରେ ରଖିଦିଅନ୍ତୁ ଏବଂ ମନ ଧ୍ୟାନ ଦେଇ ତାଙ୍କ କଥାକୁ ଶୁଣନ୍ତୁ। ଆପଣ 60ରୁ 70% କଥା ଶୁଣନ୍ତୁ ଏବଂ 30ରୁ 40% କଥା କୁହନ୍ତୁ। ଏହି ପ୍ରିନ୍ସିପଲକୁ ଆପଣ ନିଜର ପ୍ରାକ୍ଟିସ କରିନିଅନ୍ତୁ, କାରଣ people may forget what you said, but they often remember how you made them feel. ଷଷ୍ଠ ହାବିଟଟି ହେଲା, ଓଭର ଥିଙ୍କିଂ ଛାଡ଼ନ୍ତୁ, ଆକ୍ସନ୍ ନିଅନ୍ତୁ। ଆମ ଭିତରୁ ବହୁତ ଲୋକଙ୍କର ପ୍ରୋବ୍ଲେମ ନଲେଜରେ ନାହିଁ। ସେମାନଙ୍କ ପାଖରେ ନଲେଜ ଅଛି, କିନ୍ତୁ ସେମାନେ ଆକ୍ସନ୍ ନିଅନ୍ତି ନାହିଁ। କ'ଣ କରିବେ, କେବେ କରିବେ, କିପରି କରିବେ, ଲୋକେ କ'ଣ କହିବେ, ଫେଲ୍ ହେଇଗଲେ କ'ଣ ହେଇଯିବ, ଏହିପରି ଭାବୁ ଭାବୁ ସେମାନଙ୍କର ସମୟ ଚାଲିଯାଏ। ମନେ ରଖନ୍ତୁ, thinking gives directions, but action creates transformation. ତେଣୁ ବଡ଼ କାମଟିଏକୁ ପ୍ରଥମେ ଛୋଟ ଛୋଟ ଭାଗରେ ବିଭକ୍ତ କରିଦିଅନ୍ତୁ ଏବଂ ତାହାକୁ ଧୀରେ ଧୀରେ କରିନିଅନ୍ତୁ। ଯେମିତିକି ଆଜି କେବଳ 20 ମିନିଟ୍ କାମ କରିବା, ଗୋଟିଏ ପେଜ୍ ପାଠ ପଢ଼ିବା କିମ୍ବା 10 ମିନିଟ୍ ଏକ୍ସରସାଇଜ କରିବା। ଏହା ଯଦି ଆପଣ ଭାବୁଛନ୍ତି, ତେବେ ତାହାକୁ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆକ୍ସନ୍ କ୍ରିଏଟ୍ସ କନଫିଡେନ୍ସ। ସପ୍ତମ ହାବିଟଟି ହେଲା, ନିଜର ସେଲ୍ଫ ରେସ୍ପେକ୍ଟକୁ ପ୍ରୋଟେକ୍ଟ କରନ୍ତୁ। ଭଲ ମଣିଷ ହେବାର ଅର୍ଥ ଏହା ନୁହେଁ ଯେ ସମସ୍ତଙ୍କର ଅନ୍ୟାୟ ବିହେଭିଅରକୁ ସହିଯିବେ। କେହି ଯଦି ଆପଣଙ୍କୁ ମଜାକ କରୁଛନ୍ତି, ତେବେ ପ୍ରତିଥର ଇଗ୍ନୋର କରିଯିବା ଠିକ୍ ନୁହେଁ। ଯଦି କେହି ରିପିଟେଡଲି ଆପଣଙ୍କୁ ଡିସରେସ୍ପେକ୍ଟ କରୁଛନ୍ତି, ତେବେ ଆପଣ ତାଙ୍କୁ କୁହନ୍ତୁ ଯେ ଏହି ବିହେଭିଅର ମୋ ପାଇଁ ଆକ୍ସେପ୍ଟେବୁଲ ନୁହେଁ। ସେଲ୍ଫ ରେସ୍ପେକ୍ଟ ଆଉ ଇଗୋ ଭିତରେ ଫରକ ଅଛି, ଏକା କଥା ନୁହେଁ। ଇଗୋ ସବୁବେଳେ କହିଥାଏ ଯେ ମୁଁ କାହା କଥା ଶୁଣିବି ନାହିଁ, କିନ୍ତୁ ସେଲ୍ଫ ରେସ୍ପେକ୍ଟ ଏହା କହିଥାଏ ଯେ ମୁଁ ଅନ୍ୟକୁ ସମ୍ମାନ ଦେବି, ନିଜକୁ ମଧ୍ୟ ସମ୍ମାନ ଦେଇ ଶିଖିବି। ଏହି ବାଲାନ୍ସ ହେଉଛି ମାଚୁରିଟି। ଅଷ୍ଟମ ହାବିଟଟି ହେଲା, ନୋ ଶୁଣିବା ଶିଖନ୍ତୁ। ଆମେ ସମସ୍ତେ ୟେସ୍ ଶୁଣିବା ପାଇଁ ଭଲ ପାଇଥାଉ। ଆମେ ସବୁବେଳେ ଚାହିଁଥାଉ ଯେ ଆମେ ଯାହା କହୁଛେ ସମସ୍ତେ ତାହାକୁ ଗ୍ରହଣ କରନ୍ତୁ, ସମସ୍ତେ ସେଥିରେ ହଁ ମାରନ୍ତୁ, କିନ୍ତୁ ଏହା ଜରୁରୀ ନୁହେଁ। ନୋ ଶୁଣିବା ଆମକୁ ଅନକମ୍ଫର୍ଟେବୁଲ କରିଦେଇଥାଏ। କେହି ଯଦି ଆମ କଥାକୁ ରିଜେକ୍ଟ କରିଦେଲା, ତେବେ ଆମେ ଭାବୁ ଯେ ଆମ ଭିତରେ କିଛି ବୋଧେ ପ୍ରୋବ୍ଲେମ ରହିଯାଇଛି, କିନ୍ତୁ ଏହା ସବୁବେଳେ ସତ ନୁହେଁ। ମନେ କରନ୍ତୁ ଗୋଟିଏ ବଡ଼ ପୋଷାକର ଦୋକାନ ଅଛି। ସେ ଦୋକାନରେ ଶହ ଶହ ପୋଷାକ ଅଛି। ସବୁ ପୋଷାକ ଗୁଡ଼ିକ ମଧ୍ୟ ଭଲ ହେଇଥିବ, କିନ୍ତୁ ଆପଣ କ'ଣ ସବୁ ପୋଷାକ ଗୁଡ଼ିକୁ ପସନ୍ଦ କରିବେ? ନା, କାରଣ ପ୍ରେଫରେନ୍ସ is personal. ସେହିପରି ସମସ୍ତେ ମଧ୍ୟ ଆପଣଙ୍କୁ ପସନ୍ଦ କରିବେ ନାହିଁ। ଆପଣଙ୍କୁ ମଧ୍ୟ ସମସ୍ତଙ୍କର ଆପ୍ରୁଭାଲ ଆବଶ୍ୟକତା ନାହିଁ। ଆପଣଙ୍କୁ ମଧ୍ୟ କିଛି ଜେନୁଇନ୍ ପିପୁଲ ଦରକାର, ଯେଉଁମାନେ ଆପଣଙ୍କୁ ଗ୍ରୋ କରିବାରେ ସାହାଯ୍ୟ କରିବେ, ଆପଣଙ୍କର ଭୁଲକୁ ସୂଚେଇ ଦେବେ, ଆପଣଙ୍କୁ ଇମ୍ପ୍ରୁଭ କରିବାରେ ହେଲ୍ପ କରିବେ। ନବମ ହାବିଟ ହେଲା ଇମୋସନାଲ କଣ୍ଟ୍ରୋଲ। ଆପଣଙ୍କର ପର୍ସନାଲିଟିର ପ୍ରକୃତ ଷ୍ଟ୍ରେନ୍ଥ ସେତେବେଳେ ଦେଖାଯାଏ ଯେତେବେଳେ ସିଚୁଏସନ୍ ଆପଣଙ୍କ ଫେଭରରେ ନଥାଏ। କେହି କିଛି କହିଲେ ଆପଣ ତୁରନ୍ତ ରାଗି ଯାଉଛନ୍ତି। କେହି ଯଦି କିଛି କ୍ରିଟିସିଜିମ୍ କରୁଛନ୍ତି, ତାର ରିପ୍ଲାଏ ମଧ୍ୟ ଆପଣ ସଙ୍ଗେ ସଙ୍ଗେ ଦେଇ ଦେଉଛନ୍ତି। କେହି ଯଦି ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଆପଣଙ୍କର ମନ ଖରାପ ହେଇଯାଉଛି। ଏହିସବୁ ଇମୋସନ ଗୁଡ଼ିକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ରିଆକ୍ସନ ପୂର୍ବରୁ ପଜ୍ ନିଅନ୍ତୁ। ରାଗ ଆସିଲେ କିଛି ସେକେଣ୍ଡସ୍ ରହିଯାଆନ୍ତୁ, ଚୁପ୍ ରୁହନ୍ତୁ, ଡିପ୍ ବ୍ରେଥ୍ ନିଅନ୍ତୁ, ଗଭୀର ଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ତାପରେ ଆପଣ ଯଦି ଅନୁଭବ କରୁଛନ୍ତି, ତେବେ ଆପଣ ରିପ୍ଲାଏ କରନ୍ତୁ। ମନେ ରଖନ୍ତୁ, ଷ୍ଟ୍ରଙ୍ଗ ପର୍ସନ ସିଏ ନୁହେଁ ଯିଏ ସବୁବେଳେ ଅନ୍ୟକୁ କଣ୍ଟ୍ରୋଲ କରନ୍ତି। ଷ୍ଟ୍ରଙ୍ଗ ପର୍ସନ ସେଇ ଅଟେ ଯିଏ ନିଜର ଇମୋସନକୁ କଣ୍ଟ୍ରୋଲ କରିଥାଏ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଏକୁଟିଆ ରହିବା ଶିଖନ୍ତୁ। ନିଜ ସହିତ ସମୟ ବିତାଇବା ଶିଖନ୍ତୁ। ଏକା ରହିବା ଆଉ ଲୋନଲି ହେବା ଏକା କଥା ନୁହେଁ। ନିଜ ସହିତ କମ୍ଫର୍ଟେବଲ ହେବା, ଏହା ହେଉଛି ଆପଣଙ୍କର ଗୋଟିଏ ବଡ଼ ଷ୍ଟ୍ରେଙ୍ଗଥ। ଯେତେବେଳେ ଆପଣ ନିଜ ସହିତ ଖୁସି ରହିବା ଶିଖିଯିବେ, ସେତେବେଳେ ଆପଣ ଅନ୍ୟମାନଙ୍କ ଉପରେ ଇମୋସନାଲ ଡିପେଣ୍ଡାଣ୍ଟ ହେବା ମଧ୍ୟ କମ୍ କରିବେ। ଦଶମ ଏବଂ ସବୁଠାରୁ ପାୱାରଫୁଲ ହାବିଟ୍ ହେଲା, ନିଜକୁ ନିୟମିତ ଭାବରେ ଉନ୍ନତ କରନ୍ତୁ। ଆକର୍ଷଣୀୟ ପର୍ସନାଲିଟି ବଢ଼ାଇବା ପାଇଁ ହେଲେ କେବଳ ଡ୍ରେସ୍ କିମ୍ବା ଚାକଚକ୍ୟରେ ଏହା ନଥାଏ। ନିଜକୁ ଫିଟ୍ ରଖିବା ପାଇଁ ଡେଲି ଏକ୍ସରସାଇଜ କରନ୍ତୁ। ନଲେଜ ବଢ଼ାଇବା ପାଇଁ ଡେଲି ବହି ପଢ଼ନ୍ତୁ। ନୂଆ ସ୍କିଲ୍ ଶିଖନ୍ତୁ। ପଜିଟିଭ ଥିଙ୍କିଂ କରନ୍ତୁ। ଅନ୍ୟକୁ ହେଲ୍ପ କରନ୍ତୁ ଏବଂ ନିଜର ଦୁର୍ବଳତାକୁ ସବୁବେଳେ ଆଇଡେଣ୍ଟିଫାଇ କରନ୍ତୁ ଏବଂ ପ୍ରତିଦିନ ନିଜକୁ ପଚାରନ୍ତୁ, ଗତକାଲିଠାରୁ ଆଜି ମୁଁ 1% ଡେଭଲପ୍ କରିଛି କି? ଯଦି ଆପଣଙ୍କ ଭିତରୁ ଉତ୍ତର ମିଳୁଛି ହଁ, ତେବେ ହିଁ ଆପଣ ଜିତି ଯାଉଛନ୍ତି। ଦେଖନ୍ତୁ, ଆପଣ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାର ଆବଶ୍ୟକତା ନାହିଁ। ଆପଣ ନିଜକୁ ଡେଭଲପ୍ କରିବାର ଅଛି। ସମସ୍ତଙ୍କର ଆପ୍ରୁଭାଲ ମଧ୍ୟ ଆପଣଙ୍କର ଦରକାର ନାହିଁ। ଆପଣଙ୍କର କାମ ହେଉଛି ନିଜକୁ ଇମ୍ପ୍ରୁଭ କରିବା, ଆପଣଙ୍କ କଥା ଓ କାମ ଏକ ହେବା, ନିଜକୁ ଦେଉଥିବା ପ୍ରମିଜକୁ ପାଳନ କରିବା, କନଫିଡେଣ୍ଟ ବଡି ଲାଙ୍ଗୁଏଜ ତିଆରି କରିବା, ଆପଣ ଯାହା ପ୍ରମିଜ କରୁଛନ୍ତି ତାହାକୁ ପାଳନ କରିବା, ଆକ୍ସନ ନେବା ଏବଂ ସେଲ୍ଫ ରେସ୍ପେକ୍ଟ ରଖିବା, ନୋକୁ ଆକ୍ସେପ୍ଟ କରିବା, ଇମୋସନକୁ କଣ୍ଟ୍ରୋଲ କରିବା ଏବଂ ପ୍ରତିଦିନ ନିଜ ଉପରେ କାମ କରିବା। ତାପରେ ଦିନେ ଆପଣ ଦେଖିବେ, ଆପଣ ଯାହା ହବାକୁ ଚାହୁଁଥିଲେ ତାହା ହେଇଯାଇଛନ୍ତି। ମନେ ରଖନ୍ତୁ, ଆକର୍ଷଣୀୟ ପର୍ସନାଲିଟି ଜନ୍ମରୁ ମିଳିନଥାଏ। ଏହା ଧୀରେ ଧୀରେ ଆମେ ତିଆରି କରିଥାଉ। ଆମର ନିଜର ଅଭ୍ୟାସ ଦ୍ୱାରା ଏହା ଆମେ ବଢ଼ାଇଥାଉ। ଆଜିଠାରୁ ଏହି 10ଟି ହାବିଟ୍ ମଧ୍ୟରୁ ଗୋଟିଏ ହାବିଟକୁ ସିଲେକ୍ଟ କରନ୍ତୁ। ଆଗାମୀ 30 ଦିନ ପାଇଁ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ। ଆପଣଙ୍କ ଜୀବନରେ କେଉଁ ହାବିଟଟି ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ, ତାହାକୁ କମେଣ୍ଟରେ ଲେଖନ୍ତୁ। ଏହି ଭିଡ଼ିଓଟିକୁ ଆପଣଙ୍କର ଫ୍ୟାମିଲି ବା ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଏହିଭଳି ଲାଇଫ୍ ଚେଞ୍ଜିଂ ସେଲ୍ଫ ମୋଟିଭେସନ୍ କଥା ସବୁ ଶୁଣିବାକୁ ଚାହୁଁଥାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜକୁ ବଦଳାନ୍ତୁ ଓ ନିଜର ଜୀବନ ମଧ୍ୟ ବଦଳାନ୍ତୁ। ଖୁବ୍ ଶୀଘ୍ର ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।